କୁଡୁମୀ ସେନା ପକ୍ଷରୁ ଅଷ୍ଟମ ବାର୍ଷିକ ବାନ୍ଦନା ପରବ ଭେଟଘାଟ ପାଳିତ। କୁଡୁମୀ ସେନା ପକ୍ଷରୁ କୁଡୁମୀ ଜାତିର ସଂସ୍କୃତି ଓ ପରମ୍ପରା ବଞ୍ଚାଅ ଅଭିଯାନରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ କୁଡୁମୀ ସେନା ପକ୍ଷରୁ ଅଷ୍ଟମ ବାର୍ଷିକ ବାନ୍ଦନା ପରବ ଭେଟଘାଟ ଧାନଘେରି ବଡ଼ଚାଟରା ପଡ଼ିଆଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗ ସରକାରଙ୍କ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀକାନ୍ତ ମାହାତୋ, ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ରାଜ୍ୟର କୁଡୁମୀ ବିକାଶ ମୋର୍ଚ୍ଚା ସଭାପତି ଶୀତଲ ଆହେଦାର ଏବଂ ପଶ୍ଚିମବଙ୍ଗ କୁଡୁମୀ ସମାଜର ସଭାପତି ରାଜେଶ ମାହାତୋ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା କୁଡୁମୀ ସମାଜ ମଧ୍ୟରେ ଏକତା ବଢ଼ିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଝାଡ଼ଖଣ୍ଡ କୁଡୁମୀ ସେନା ସଭାପତି ଲାଲଟୁ ମହାନ୍ତ, ଝାଡ଼ଖଣ୍ଡର ସମାଜସେବୀ ଗୁରୁଦେବ ମହାନ୍ତ, ଓମ୍ ପ୍ରକାଶ ମହାନ୍ତ, ଝାଡ଼ଖଣ୍ଡ କୁଡୁମୀ ମହିଳା ମୋର୍ଚ୍ଚା ସଭାପତି ପିଙ୍କି ମହାନ୍ତ, କୁଡୁମୀ ସେନାର ପ୍ରତିଷ୍ଠାତା ସଭାପତି ଯମୁନି କୁମାର ମହାନ୍ତ ଯୋଗଦେଇ ପୌରୋହିତ୍ୟ କରିଥିଲେ। ଏ ଅବସରରେ ଆୟୋଜିତ ଗୁରୁଖୁଣ୍ଟା ଢେଙ୍ଗୁଆନ ଗୀତ ଓ ପାନ୍ତା ଝୁମର ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ଝୁମର ମେଲୋଡି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରସକଣା କୁଡୁମୀ ସେନାର ସାଇରାମ ମହାନ୍ତ, ବିଶ୍ୱନାଥ ମହାନ୍ତ, କାହ୍ନୁଚରଣ ମହାନ୍ତ, ଅଜିତ ମହାନ୍ତ, ପପୁ ମହାନ୍ତ, ସୀତେଶ ମହାନ୍ତ, କୁବେର ମହାନ୍ତ, ପ୍ରଶାନ୍ତ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। କୁଡୁମୀ ମହିଳା ସେନାର ଗୀତାଞ୍ଜଳି ମହାନ୍ତ, ରୀତାଞ୍ଜଳି ମହାନ୍ତ, ଶକୁନ୍ତଳା ମହାନ୍ତ, ଅଞ୍ଜନା ମହାନ୍ତ, ନିରୁପମା ମହାନ୍ତ, ପ୍ରମିଳା ମହାନ୍ତ, ଭାରତୀ ମହାନ୍ତ, ରୋଜି ମହାନ୍ତ, ଶ୍ୟାମାଖୁଣ୍ଟା ବ୍ଲକ କୁଡୁମୀ ସେନାର ବୀରେନ୍ଦ୍ର ମହାନ୍ତ, କ୍ଷୀରୋଦ ମହାନ୍ତ, ଘନ ମହାନ୍ତ, ଡମ୍ବରୁଧର ମହାନ୍ତ, ଦେବାଶିଷ ମହାନ୍ତ, ମାନବ ଗୋବିନ୍ଦ ମହାନ୍ତ, ହେମନ୍ତ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମୟୂରଭଞ୍ଜର ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.